ଆମେ କଲରା ଆଳୁ ଚୁଡ଼ଚୁଡ଼ା ବନେଇବା। ସେଥିପାଇଁ ମୁଁ କଲରା ଆଳୁକୁ ଛୋଟ ଛୋଟ କରିକି କାଟିକି ତାକୁ ଭଲ ଭାବରେ ଧୋଇ ନେଇଛି। ପ୍ରଥମେ କଡ଼େଇରେ ଟିକେ ଫୁଟଣ ପକେଇଲି, ତ ପିଆଜ ପକେଇକି ଟିକେ ହାଲକା ଫ୍ରାଏ କଲା ପରେ କଲରା ଆଳୁକୁ ପକେଇଲି। ହଳଦୀ ଗୁଣ୍ଡ, ଲୁଣ ପକେଇକି ତାକୁ ଭଲ ଭାବରେ ଭାଜି ନେବା। ଆମେ କଲରା ଆଳୁକୁ ଭଲ ଭାବରେ ଭାଜିଦେବା, ତା ଦେହରେ କଲରା ବି ସିଝିଯିବ। ଏବେ ଏଥିରେ ବାଟିକି ରଖିଥିବା ମସଲା ପକାଇଦେବା। ଜିରା, ସୋରିଷ, ରସୁଣର ପେଷ୍ଟଟିକୁ ପକାଇଦେବା। ପକାଇ ଦେଇକି ତାକୁ ଟିକେ ପାଣି ଦେବା। ପାଣି ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେବା। ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା। ସେଥିରେ ଲଙ୍କାଗୁଣ୍ଡ ଟିକେ ପକାଇବା। ପୁରା ପାଣି ସେଥିରେ ମରିଯିବ, ପୁରା ଚୁଡ଼ଚୁଡ଼ା ଭଳିଆ ଜୁକଜୁକିଆ ହେଇଯିବ। ଦେଖନ୍ତୁ, ତାପରେ ଧନିଆ ପତ୍ର ପକାଇଦେବେ। କଲରା ଆଳୁ ଚୁଡ଼ଚୁଡ଼ା ଦେଖନ୍ତୁ କେତେ ସୁନ୍ଦର ଭାବରେ ରେଡ଼ି ହେଇଗଲା। ବହୁତ ଟେଷ୍ଟି ଲାଗିବ କଲରା ଆଳୁ ଚୁଡ଼ଚୁଡ଼ା। ଏମିତି ବନେଇକି ଭାତ ସହିତ ବା ପଖାଳ ଭାତ ସହିତ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଚୁଡ଼ଚୁଡ଼ା ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏମିତି କଲରା ଆଳୁ ଚୁଡ଼ଚୁଡ଼ା ନିଶ୍ଚିତ।